ଆଜି ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି, ସ୍ୱୟଂ ଭଗବାନ କୃଷ୍ଣ ଇନକେ ପଦାର୍ପଣ କରିଛନ୍।
ଧନୁଯାତ୍ରା ଆମ ବରଗଡ଼ ପାଇଁ ଗୋଟେ ଗୌରବର ମହୋତ୍ସବ।
ଭଗବାନ କୃଷ୍ଣଙ୍କର ଆଗମନ ହେଇଛି।
ଏବେ ଚାଲୁନ୍ ଯିମା ଖଜୁର ଟିକରା। ଇଆଡ଼େ ଦେଖିପାରୁଛନ୍, ପଛାଡ଼େ ରଙ୍ଗୋଲି କଟା ହଉଛି ଇଆଡ଼େ, ଆଉ କୃଷ୍ଣ ଭଗବାନଙ୍କୁ ଏଇଟା ସ୍ୱାଗତ କରିବେ। ଇଆଡ଼େ ଦେଖୁଛନ୍, ଏଇଟା ରଙ୍ଗୋଲି କଟା ଚାଲିଛେ। ତ ଦେଖୁଛନ୍ କେନ୍ତା ସୁନ୍ଦର ଝୁଟି ମାନେ କଟା ହଉଛି ଏଇଟା ଭଲ। ଆଉ ସେ ସାଇଡ୍ରେ ବି ଦେଖୁଛନ୍, ସବୁଆଡ଼େ ଏଇଟା ଝୁଟି କଟା ଚାଲିଛେ ଏଇଟା। ତ ଏଇଟା ଖଜୁର ଟିକରା ନିକେ ଯାଉଛେ ମୁଇଁ। ଆଉ ଦେଖିପାରୁଛନ୍, ବାଟେ ବାଟେ ଏନ୍ତା ଝୁଟି ମାନେ କଟା ହେଇଛେ। ମହାପ୍ରଭୁ ଏଇ ବାଟୁ ହେଇକରି ଆସିବେ, ଆଉ ତାଙ୍କର ସ୍ୱାଗତ ଲାଗି ବାଟେ ବାଟେ ବିଭିନ୍ନ ଝୁଟି ମାନେ କଟା ହଉଛେ, ଦେଖୁଛନ୍। ଆଉ ଇଆଡ଼େ କେତେ ସୁନ୍ଦର ଝୁଟି ମାନେ କାଟୁଛନ୍। ତ ଏଇଟା ଖଜୁର ଟିକରା ଭିତରେ ଭିତରେ ମୁଇଁ ଯାଉଛେଁ।
କୃଷ୍ଣ ବଳରାମ ରଥରେ ବସିକରି ଆସୁଛନ୍। ଇଟା ଖଜୁର ଟିକରା ଆଜି ପରିଭ୍ରମଣ କରିବେ।
ତ ଖଜୁର ଟିକରା ନୁ ହେଇକରି କୃଷ୍ଣ ମହାପ୍ରଭୁଙ୍କୁ ଏଇଟା ବାହାର କରିକରି ନଉଛନ୍, ଆଉ ତାଙ୍କୁ ସ୍ୱାଗତ କରବାର୍ ଲାଗି ପୁରା ବାଟ ସାରା ଝୁଟି ଝୁଟା କଟା ହେଇଛେ। ଦେଖିପାରୁଛନ୍ କେତେ ଲୋକ।
ଏଇଟା ଖଜୁର ଟିକରା ନୁ ହେଇକରି କୃଷ୍ଣ ବଳରାମଙ୍କୁ ଏଇଟା ରଥରେ ନଉଛନ୍, ଆଉ ଖଜୁର ଟିକରାର ସବୁଆଡ଼େ ଏଇଟା ଭଗବାନଙ୍କୁ ସ୍ୱାଗତ ଜଣା ହଉଛେ, ତାଙ୍କର ପୂଜାର୍ଚ୍ଚନା କରାଯାଉଛେ। ଆଉ ଖଜୁର ଟିକରାବାସୀ ବି ବହୁତ ଖୁସି ଶ୍ରୀକୃଷ୍ଣ ଭଗବାନଙ୍କୁ ପାଇକରି। ଦେଖୁଛନ୍ କେତେ ଆନନ୍ଦ।
ଇନୁ କାଣା ହଉଥିଲା? କାଣା ହଉଥିଲା ମାଉସୀ ଇନୁ? ଖଜୁର ଟିକରାରେ କାଣା ହଉଥିଲା ଇନୁ? ଓ ହେନ୍ତା ଇହାଦେ। ତ ଦେଖିପାରୁଛନ୍, ଏଇଟା କୃଷ୍ଣ ଭଗବାନଙ୍କର ଏଇଟା ସ୍ୱାଗତ କରୁଛନ୍। ପ୍ରତ୍ୟେକ ବାଟେ ଝୁଟି କଟା ହେଇଛେ, ଆଉ ସମସ୍ତେ ଏଇଟା ତାଙ୍କର ପୂଜା ଅର୍ଚ୍ଚନା କରୁଛନ୍।
ଆଉ ଇହାଦିନି ମୁଇଁ ଅଛେ ଖଜୁର ଟିକରାରେ। ମଥୁରା ନଗରୀରେ କୃଷ୍ଣଙ୍କର ନାମ ସମସ୍ତେ ଧରୁଛନ୍, କୃଷ୍ଣ ମହାପ୍ରଭୁଙ୍କୁ ସ୍ୱାଗତ କରୁଛନ୍। କାଉନସିଲର ଆଜ୍ଞା ମାନଙ୍କୁ ଭେଟିଛେ ବରଗଡ଼ର, ପଚରାମା ଟିକେ ତାଙ୍କୁ କେନ୍ତା ଲାଗୁଛେ, ତାଙ୍କର ପ୍ରତିକ୍ରିୟା ଟିକେ ଜାଣମା।
ମୋ ନାଁ ଅକ୍ର ବାରିକ, ୱାର୍ଡ ନମ୍ବର 15ର କାଉନସିଲର। ମୋର୍ ସାଙ୍ଗେ ସବୁ ବରଗଡ଼ର ବାକି ୱାର୍ଡର କାଉନସିଲର ମାନେ ଅଛନ୍ ବି। ଆଉ ଆଜି ନିଶ୍ଚିତ ଭାବେ ବହୁତ ଖୁସି ଲାଗୁଛି, ସ୍ୱୟଂ ଭଗବାନ କୃଷ୍ଣ ଇନକେ ପଦାର୍ପଣ କରିଛନ୍ ଆର୍ ଆମେ ତାଙ୍କୁ ନିଜର ଚକ୍ଷୁରେ ଦେଖୁଛୁ। ଆମକୁ ବି ନିଜକେ ବହୁତ ଗର୍ବ ଲାଗୁଛେ, ଭାଗ୍ୟବାନ ଆମେ ମନେ କରୁଛୁ ନିଜକେ ଯେ ଏତେ ପୁଣ୍ୟ କରିଥିଲୁ ଯେ ଆଜି ଯାହା ବି ହଉ କୃଷ୍ଣ ଭଗବାନଙ୍କୁ ଆମେ ଦର୍ଶନ କରିପାରିଲୁ। ଆଉ ଆମେ ବରଗଡ଼ର ସୌଭାଗ୍ୟ ବି ସମସ୍ତେ ଆଜି କୃଷ୍ଣ ଭକ୍ତିରେ ସମସ୍ତେ ନିମଗ୍ନ ଅଛନ୍।
ଆଜ୍ଞା, ନମସ୍କାର।
ନମସ୍କାର, ମୁଁ ବରଗଡ଼ ପୌର ପରିଷଦର କାଉନସିଲର।
ଆଜ୍ଞା।
ୱାର୍ଡ ନମ୍ବର 6ର କାଉନସିଲର। ଧନୁଯାତ୍ରା ଆମ ବରଗଡ଼ ପାଇଁ ଗୋଟେ ଗୌରବର ମହୋତ୍ସବ। ଆଉ ଏଥିରେ ଆମେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଉଛୁ, ହାର୍ଦ୍ଦିକ ସ୍ୱାଗତ ଜଣାଉଛୁ। ସମସ୍ତେ ଆସୁନ୍, ପ୍ରଭୁ ଶ୍ରୀକୃଷ୍ଣଙ୍କର ଦର୍ଶନ କରନ୍ତୁ, ଧନୁଯାତ୍ରାର ଯାହା ମଜା ଉପଭୋଗ କରନ୍ତୁ, ସେତିକି କହିମି। ଆଉ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇବି ଧନୁଯାତ୍ରାର। ଧନ୍ୟବାଦ।
ଧନ୍ୟବାଦ ଆଜ୍ଞା।
ନମସ୍କାର, ମୁଇଁ ୱାର୍ଡ଼ ନମ୍ବର 7ର କାଉନସିଲର ବରଗଡ଼। ଆଜି ମୁଁ ବହୁତ ଖୁସି ହେଇଛି, କାହିଁକି ମଥୁରା ନଗରୀରେ ଭଗବାନ କୃଷ୍ଣଙ୍କର ଆଗମନ ହେଇଛି। ଆଉ ସେହି ଆଗମନ ଲାଗି ଲୋକମାନେ ବହୁତ ଖୁସି ଅଛନ୍, ବହୁତ ହର୍ଷ ଉଲ୍ଲାସିତ ଅଛନ୍। ଆଉ ଏଇ ଉତ୍ସବକେ ବହୁତ ଜୋରସୋର ସେ ପାଳନ କରୁଛନ୍। 2 ବରଷ ପରେ ଏଇ ଉତ୍ସବଟା ହଉଛେ ବରଗଡ଼େ, ସେଥିଲାଗି ଆମେ ବହୁତ ଖୁସି ଅଛୁ।
ଆଜ୍ଞା, ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।